ସଶକ୍ତ ହେଉଛି ଭାରତ, ଆତ୍ମନିର୍ଭର ହେଉଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହାସଲ କଲା ଆଉ ଏକ ମାଇଲଖୁଣ୍ଟ। ଅସ୍ତ୍ରଶସ୍ତ୍ର ରପ୍ତାନୀରେ ସର୍ବାଧିକ ସର୍ବକାଳୀନ ରେକର୍ଡ। ଏକଥା ଆମେ ଏମିତି କହିଦେଉନାହୁଁ, ଏକଥାକୁ ସାବ୍ୟସ୍ତ କଲା ଭଳି ସୂଚନା ମଧ୍ୟ ଦେବୁ। ଗଲା ବର୍ଷରେ ଭାରତର ଡିଫେନ୍ସ ଏକ୍ସପୋର୍ଟ 13,000 କୋଟି ଛୁଇଁଛି, ଯାହା ଦେଶର ସର୍ବକାଳୀନ ରେକର୍ଡ। ଏହା ବାଦ ଏହି ରପ୍ତାନୀର 70% ପ୍ରାଇଭେଟ ସେକ୍ଟରରୁ ଆସିଛି, ଯାହା ଦେଶରେ ଚାଲିଥିବା ଆତ୍ମନିର୍ଭରଶୀଳତା ଅଭିଯାନ ସଫଳ ହେଉଥିବାର ଏକ ଜ୍ୱଳନ୍ତ ଉଦାହରଣ। ରପ୍ତାନୀର 30% ପବ୍ଲିକ ସେକ୍ଟରରୁ ଆସିଛି। ଏହି ରପ୍ତାନୀରେ ଦେଶ ପାଇଁ ସବୁଠୁ ବଡ଼ ଉପଲବ୍ଧି ହେଉଛି ଭାରତ ଆମେରିକା ଭିତରର ଡିଫେନ୍ସ ଡିଲ୍। ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ପ୍ରତି ପର୍ଯ୍ୟାୟରେ ଉତ୍କୃଷ୍ଟ ସାବ୍ୟସ୍ତ କରିଆସୁଛି ଭାରତ। ଆଉ ଏହାରି ଭିତରେ ଦେଶୀୟ ଜ୍ଞାନକୌଶଳରେ ନିର୍ମିତ ବ୍ରହ୍ମୋସ ମିସାଇଲ ପ୍ରତି ବଢୁଥିବା ଚାହିଦା ଭାରତୀୟ ଉତ୍କୃଷ୍ଟ ଜ୍ଞାନକୌଶଳକୁ ପ୍ରେରଣା ଯୋଗାଇଛି। ଗତବର୍ଷ ଭାରତଠୁ 2770 କୋଟିର ବ୍ରହ୍ମୋସ ମିସାଇଲ କିଣିଛି ଫିଲିପାଇନ୍ସ। ଇଣ୍ଡୋନେସିଆ ଓ ଭିଏତନାମ ମଧ୍ୟ ବ୍ରହ୍ମୋସ ମିସାଇଲ କିଣିବା ନେଇ ଡିଲ୍ କରିସାରିଛନ୍ତି। ତାଛଡ଼ା ଆଗକୁ ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିକଶିତ କରିବା ସହ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଡ଼ି ରୋବୋଟିକ୍ ମେସିନାରୀ ପ୍ରସ୍ତୁତି ଦିଗରେ ଆଗେଇ ଚାଲିଛି, ଯାହା ଆଗକୁ ସାଇବର ସୁରକ୍ଷା, ମନୁଷ୍ୟ ହାବଭାବ ଆକଳନ, ଇଣ୍ଟେଲିଜେନ୍ସ ମନିଟରିଂ ଏବଂ ଲଜିଷ୍ଟିକ୍ ଓ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଦିଗରେ ଭଲ ଭାବେ କାମ କରିବ। ଏହା ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ସଶକ୍ତ କରିବା ସହ ବିଶ୍ୱର ଶକ୍ତିଶାଳୀ ଦେଶଙ୍କ ସହ ତାଳ ଦେଇ ଆଗକୁ ବଢ଼ିବାରେ ସହାୟକ ହେବ। ଗୋଟିଏ ପଟେ ଭାରତ ଅନ୍ତର୍ଜାତୀୟ ରାଜନୀତିରେ ନିଜର ଦବଦବା ସ୍ଥାପନ କରୁଛି, ଏହାରି ଭିତରେ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଭାରତକୁ ମହାଗୁରୁ ହେବା ଦିଗରେ ଆଉ ପାଦେ ଆଗକୁ ବଢ଼ାଇଛି। Bureau report, Odisha Reporter।